ମୋ ନାଁ ହେଉଛି ରୀତା ମହାରଣା ଆଉ ପଟାହାଡ଼ି ଅଙ୍ଗନବାଡ଼ି ୱାର୍କର। ଆମ ଏଟାକେ କଲେକ୍ଟର ମ୍ୟାଡ଼ାମ୍ ଆଇଥିଲେ, DSW madam ଆଇଥିଲେ, ଜିଲ୍ଲାପାଳ ଆଇଥିଲେ, ଆଉ ଆମର CDPO madam staff ଆଇଥିଲେ, କଲେକ୍ଟର ଅଫିସର ସବୁ ଷ୍ଟାଫ୍ ଆଇଥିଲେ, ସୁପରଭାଇଜର ମ୍ୟାଡ଼ାମ୍ ମାନେ ସବୁ ଆଇଥିଲେ। ଅନ୍ୟ ଆମ ସୋନପୁର ବ୍ଲକର ସବୁ ଜିଲ୍ଲାର ଅଙ୍ଗନବାଡ଼ି ୱାର୍କର ମାନେ ଆଇଥିଲେ, ହେଲ୍ପର ମାନେ ଆସିଥିଲେ, SHG ମା ମାନେ ବି ଆସିଥିଲେ ସବୁ। ଆଜି ତାର ମାନେ ଆମ ମହିଳା ଦିବସରେ ତାର ମାନେ ସୁଭଦ୍ରାର ତାର ମାନେ ସବୁ ଆଲୋଚନା ହେଲା, କିଏ କିଏ ପଇସା ପାଇଛନ୍, ନାଇଁ ପାଇଛନ୍, ତାର ମାନେ ସବୁଟା ହେଲା। ଆଉ ଏଇଟା ତାର ମାନେ ଆମ ମହିଳା ଦିବସ ଯେହେତୁ ମହିଳା ଦିବସ ଯେହେତୁ ମା ମାନଙ୍କର ଗୋଟେ ତାର ମାନେ ଉତ୍ସାହ ଦିନ ଏ। ମହିଳା ଦିବସ ବେଲେ ଆମେ ବର୍ଷକ ଥରେ ମାର୍ଚ୍ଚ 8 ତାରିଖ ଜଣାଯାଏ, ସେଥିଲାଗି ଆମେ ମହିଳା ଦିବସକେ ଡାକିଛୁ। ଆଉ ନେକ୍ସଟ ଟାଇମ୍ ତାର ମାନେ ଆମେ ମାର୍ଚ୍ଚ 8 ତାରିଖ ସୁଭଦ୍ରା ପଇସା ପାଇବାର୍ ଲାଗି ଇଚ୍ଛୁକ।
ମୋ ନାଁ ଜ୍ୟୋତିଶ୍ରୀ ବେହୁରା, ମୁଁ ଜଣେ ଅଙ୍ଗନବାଡ଼ି କର୍ମୀ। ମହିଳା ଦିବସ ଆଜି ଆମେ ଏଠାରେ ପାଳନ କରୁଛୁ, ଯେନ୍ଟାକି ଆମର ଆନ୍ତର୍ଜାତିକ ମହିଳା ସପ୍ତାହର ଶେଷ ଦିନ। ଆମେ 1 ତାରିଖରୁ 7 ତାରିଖ ତକ ଏଇ ଆନ୍ତର୍ଜାତିକ ମହିଳା ସପ୍ତାହ ପାଳନ କରି ଆସୁଥିଲୁ। ପ୍ରତ୍ୟେକ ଦିନ ଆମର ରାଲି, ପଥପ୍ରାନ୍ତ ସଭା ଆଉ ଏମିତି ଅନେକ ଆଜିର ଯେମିତି ସଭା ଦିବସ ପାଳନ କରାହେଇଛି, ସବୁ କରାଯାଇଥିଲା। ଏଠାରେ ଆମର ଜିଲ୍ଲାପାଳ ମହୋଦୟ, ADM ମହୋଦୟା ଆଉ ସବ୍ କଲେକ୍ଟର ମହୋଦୟା, DSW, ସମସ୍ତ ବ୍ଲକର CDPO, supervisor, anganwadi କର୍ମୀ, ସହାୟିକା ସମସ୍ତେ ଉପସ୍ଥିତ ରହି ଆଜି ଏଇ ଉତ୍ସବଟିକୁ ପାଳନ କରିଥିଲୁ। ଏଠାରେ ଆମକୁ ପ୍ରୋତ୍ସାହନ ଦେବା ପାଇଁ ପୁରସ୍କାର ମଧ୍ୟ ରଖାଯାଇଥିଲା। ବିଭିନ୍ନ ପ୍ରତିଯୋଗିତା କରାଯାଇ ପୁରସ୍କାର ବିତରଣ କରାଗଲା ଏବଂ ଆମର ସବ୍ କଲେକ୍ଟର ମ୍ୟାଡ଼ାମ କହିଲେ ଯେ ସୋନପୁର ଜିଲ୍ଲାରେ 5ଟି ତହସିଲଦାର ମହିଳା, ଆଉ ଆମର ଜିଲ୍ଲାକେ ଚଳଉଛନ୍ ବି ଆମର ମୁଖ୍ୟ ବି ମହିଳା। ସେଥିଲାଗି ସୋନପୁରର ବାସିନ୍ଦା ହେଇକରି ମୋତେ ଆଜି ବହୁତ ଗର୍ବିତ ଲାଗୁଛେ।